ରାଜନୈତିକ ସ୍ଥିତି ଅଧିକ ଜଟିଳ ହୋଇଥିଲା ବେଳେ ଏବେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଉପରେ ସମସ୍ତଙ୍କର ନଜର ରହିବ। ଜେଡିଏସ୍ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ଆଜି 10:30 ବେଳେ ସୁପ୍ରିମକୋର୍ଟ ବିଦ୍ରୋହୀ ବିଧାୟକଙ୍କ ବାବଦରେ ରାୟ ଶୁଣାଇବେ। ରାଜ୍ୟର ରାଜନୈତିକ ସଙ୍କଟ ନେଇ ବିଜେପି କର୍ଣ୍ଣାଟକ ବିଧାନସଭା ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ଓକିଲଙ୍କ ପକ୍ଷ ଶୁଣି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଜେଡିଏସ୍ କଂଗ୍ରେସ ବିଧାୟକଙ୍କ ଇସ୍ତଫା ବାବଦରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ବାଚସ୍ପତି ଜାଣିଶୁଣି ସେମାନଙ୍କ ଇସ୍ତଫା ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବିଦ୍ରୋହୀ ବିଧାୟକ। ବିଦ୍ରୋହୀ ବିଧାୟକମାନେ ରାଜ୍ୟ ସରକାରଙ୍କୁ ଅସ୍ଥିର କରିବାକୁ ଉଦ୍ୟମ କରିଛନ୍ତି। ସେମାନଙ୍କ କାର୍ଯ୍ୟକଳାପରୁ ଏହା ସ୍ପଷ୍ଟ ହୋଇଯାଉଛି ବୋଲି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଓକିଲ ରାଜୀବ ଧାୱନ କୋର୍ଟରେ କହିଥିଲେ। ସୁପ୍ରିମକୋର୍ଟ ବିଧାନସଭା ବାଚସ୍ପତି ରମେଶ କୁମାରଙ୍କ ପକ୍ଷ ବି ଶୁଣିଥିଲେ। ବିଧାୟକଙ୍କ ଅଯୋଗ୍ୟତା ଓ ଇସ୍ତଫା ବାବଦରେ କେବଳ ବାଚସ୍ପତି ହିଁ ନିଷ୍ପତ୍ତି ନେଇପାରିବେ ବୋଲି ତାଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଥିଲେ। ରାଜ୍ୟର ମେଣ୍ଟ ସରକାର ଆସନ୍ତାକାଲି ଆସ୍ଥା ଭୋଟ ଲଢ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ରାଜ୍ୟପାଳ ଭାବରେ ନିଯୁକ୍ତି ପାଇବା ପରେ ବିଶ୍ୱଭୂଷଣ କହିଛନ୍ତି, ଏହା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏଥିପାଇଁ ଶ୍ରେୟ ଦେଇଛନ୍ତି। ଜୁନ୍ 30 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ନିଜ ଜୀବନୀ ସମ୍ବଳିତ ପୁସ୍ତକ ପ୍ରଦାନ ସମୟରେ ସେ ଏହି ନିଯୁକ୍ତିର ଆଭାସ ପାଇଥିଲେ ବୋଲି କହିଛନ୍ତି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦବୀ ହୋଇଥିବା ବେଳେ ସମ୍ବିଧାନ ମଧ୍ୟରେ ରହି ସେ ତାର ମର୍ଯ୍ୟାଦା ରକ୍ଷା କରି କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ରହିଥିବା ପୋଲାଭରମ ବିବାଦ ହେଉ କିମ୍ବା କୋଟିଆ ବିବାଦ ସହ ସୀମା ବିବାଦ ହେଉ, ଏହି ସମସ୍ତ ବିବାଦର ସେ ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ରାଜ୍ୟପାଳ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟରରେ କହିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏହା ସମ୍ମାନର କଥା।
ଜଣେ ଗଭର୍ଣ୍ଣରର ଯେଉଁ ଭୂମିକା, ସେ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଆନ୍ଧ୍ରପ୍ରଦେଶ ଓଡ଼ିଶା ତାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହେଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆନ୍ଧ୍ରପ୍ରଦେଶର ଆଉ ଓଡ଼ିଶା ଭିତରେ କେମିତି ସୁସମ୍ପର୍କ ଆସିବ, ତାର ଯେଉଁ ସାଂସ୍କୃତିକ ସମ୍ପର୍କ ଅଛି ଏବଂ ଦୁଇଟା ପଡ଼ୋଶୀ ରାଜ୍ୟ ହିସାବରେ ଆମର ଯେଉଁ ସମ୍ପର୍କ ଅଛି, ସେଥିରେ ବହୁତ କିଛି କରିହେବ ବୋଲି ମୁଁ ଆଶା କରୁଛି।
ବିଶ୍ୱଭୂଷଣ ହରିଚନ୍ଦନଙ୍କ ଜନ୍ମ 3 ଅଗଷ୍ଟ 1934ରେ। ତାଙ୍କ ପିତାଙ୍କ ନାଁ ପରଶୁରାମ ହରିଚନ୍ଦନ। 70 ଦଶକ ପୂର୍ବରୁ ସେ ଆସିଥିଲେ ସକ୍ରିୟ ରାଜନୀତିକୁ। 1971ରେ ସେ ଭାରତୀୟ ଜନସଂଘରେ ଯୋଗ ଦେଇଥିଲେ। ଭାରତୀୟ ଜନସଂଘ ହେଉଛି ବିଜେପିର ପୂର୍ବବର୍ତ୍ତୀ ଅବତାର। ସେତେବେଳେ ସେ ଦଳର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଓ ରାଜ୍ୟ ସମ୍ପାଦକ ଭାବରେ କାମ କରିଥିଲେ। ପରେ ସେ ଜନତା ପାର୍ଟିରେ ଜନସଂଘର ବିଲୟ ହୋଇଥିଲା। 1975ରେ ଜରୁରୀକାଳୀନ ପରିସ୍ଥିତିରେ ସେ ଜେଲ୍ ଯାଇଥିଲେ। ପରେ ବିଜେପି ଗଠନ ପରେ 1980ରୁ 1988 ଯାଏଁ ଦଳର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। 1988ରେ ସେ ଜନତା ଦଳରେ ଯୋଗ ଦେଇ ଏହାର ରାଜ୍ୟ ଉପସଭାପତି ଦାୟିତ୍ୱ ନେଇଥିଲେ। 1990ରେ ବିଜୁ ପଟ୍ଟନାୟକ ସରକାରରେ ମଧ୍ୟ ସେ ମନ୍ତ୍ରୀ ଥିଲେ। 1996ରେ ସେ ପୁଣି ବିଜେପିରେ ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରରେ ସେ ଦୁଇ ଦୁଇଥର ମନ୍ତ୍ରୀ ହୋଇସାରିଛନ୍ତି। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ଚିଲିକାରୁ ଦୁଇଥର ଓ ଭୁବନେଶ୍ୱରରୁ ତିନିଥର ବିଧାୟକ ଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ଶିଳ୍ପ ଓ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ। ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ହେବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ।
ଇଏ ଅତି ରାଜ୍ୟ ପାଇଁ ଏକ ଆନନ୍ଦର ବିଷୟ, ଖୁସିର ବିଷୟ ଏବଂ ଆମେ ବିଶେଷ କରି ଆମେ ବ୍ୟକ୍ତିଗତ ଭାବେ ଖୁସି, କାରଣ 1990 ମସିହାରୁ ବିଜୁବାବୁଙ୍କ ସହିତ ସେ କାର୍ଯ୍ୟ କରିଥିଲେ ଏବଂ ସେ ଜଣେ ମଧ୍ୟ ବି ସ୍ୱାଭିମାନୀ ବ୍ୟକ୍ତି। ତେଣୁ ସେଭଳି ବ୍ୟକ୍ତି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାରେ ସେ ନିଶ୍ଚିତ ସହଯୋଗ କରିବେ। ତେଣୁ ଆମେ ସମସ୍ତେ ଖୁସି ହେବା।
ଗୌରବର ବିଷୟ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଥିବା ଏଥିରୁ ଜଣାଯାଉଛି। ଅତୀତରେ ଯେଉଁ ସରକାରମାନେ ଥିଲେ, ସେମାନେ ଓଡ଼ିଶା ପ୍ରଦେଶକୁ ଏତେ ମାତ୍ରାରେ ଗୁରୁତ୍ୱ ଦେଇନଥିଲେ, ଏହା ସୂଚାଉଛି। ତେଣୁ ଆଜି ଯେଉଁ ଗଭର୍ଣ୍ଣର ଭାବରେ ଆମେ ବିଶ୍ୱଭୂଷଣ ହରିଚନ୍ଦନ ପାଇଛୁ, ତାର ପାଇଁ ଆମେ ଗର୍ବିତ ଏବଂ ଖୁସି।
କିନ୍ତୁ ବ୍ୟକ୍ତିଗତ ଭାବରେ ବିଶ୍ୱଭୂଷଣ ବାବୁ ଜଣେ ଅମାୟିକ ବ୍ୟକ୍ତି, ଭଦ୍ରଲୋକ, ଆମ ସମସ୍ତଙ୍କର ସମ୍ମାନ ଅଛି।
ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଜ୍ଞାପନ କରୁଛୁ, ଅଭିନନ୍ଦନ କରୁଛୁ। ଆଉ ଜଣେ ଓଡ଼ିଆ ଓଡ଼ିଶାର ଲୋକ ରାଜ୍ୟପାଳ ହେଲେ ଇଏ ନିଶ୍ଚିତ ଭାବରେ ଖୁସିର କଥା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।
This news is powered by SMC Money Buy.